ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ସଣ୍ଡେ, ଏବେ ଟାଇମ୍ ହେଇଗଲାଣି 11:30। ଆଉ ସକାଳର ମୋର ସବୁ କାମ ସରିଯାଇଛି ଆଉ ଗାଧୋଇ ପାଧୋଇ ମୁଁ ପୂଜା ସାରିକି ବି ଆସିଛି। ଆଉ ସକାଳେ ବନେଇଥିଲି ଆଜି ସିମେଇ ଉପମା, ଆଉ ପିଲାମାନେ ସେଇଟା ଖାଇସାରିଲେଣି। ତ ବଟ୍ ଏବେ ମୁଁ ଗାଧୋଇକି ଆସିଲି, ତ ପୂଜା ସାରିଲି, ତ ମୁଁ ଚା ବସେଇଛି, ପିଇବି। ଚା ଆଉ ବ୍ରେଡ଼୍ ଖାଇବି, କାହିଁକିନା ସିମେଇ ଉପମା ସବୁ ସରିଗଲା, ସେମାନେ ଖାଇଦେଲେ। ନା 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 ନା। ଆଉ ମୁଁ ଏବେ ଚା ବସେଇଛି, ଚା ଆଉ ବ୍ରେଡ଼୍ ଖାଇବି। ମୋତେ ମୋର ଫେଭରାଇଟ୍ ଚା ଆଉ ବ୍ରେଡ଼୍, ତ ମୁଁ ବ୍ରେଡ଼୍ ସେକିକି ଚା ପିଇବି ଏବେ। ପିଇ ସାରିଲା ପରେ ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଜି ମୁଁ ଯେଉଁ କହିଥିଲି ଖାଲି ଯେ ମୋର କିଛି ଗୋଟେ ନୂଆ ଜିନିଷ ମୁଁ ଅର୍ଡ଼ର କରିଛି ଯାହା କିଚେନ୍ ପାଇଁ, ସେଇଟା ଆଜି ଆସିବ। ଆଜି ଆସିଲେ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଖୁସି ବି ବହୁତ ଅଛି ମୁଁ। ଆଉ ମୁଁ ଏବେ ଚା ଆଉ ବ୍ରେଡ଼୍ ଖାଇସାରେ ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି ଆଉ ଆପଣମାନଙ୍କ ସହିତ କଥା ବି ହେବି। ଆଉ ଜିନିଷଟା ଆଜି ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି ବି। ଦେଖନ୍ତୁ, ଏଠି ମୁଁ ଚା ବସେଇଛି। ଚା ବ୍ରେଡ଼୍ ଖାଇସାରିଲା ପରେ ମୁଁ କିଚେନ୍କୁ ଆସିଗଲି। ଏଇଟା ହେଉଛି ଖଣ୍ଡା ମାଛ, ହଜବେଣ୍ଡ ଯେମିତି ଆଣିଥିଲେ ଲାଷ୍ଟ ଟାଇମ୍, ଲାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ଏ ମାଛ ମୁଁ ରଖିଦେଇଥିଲି ଫ୍ରିଜରରେ। ତ ଆଜି ସଣ୍ଡେ ଅଛି, ତ ଭାବିଲି ସେ ମାଛ ଆଳୁ ତରକାରୀ କରିବି, ଖଣ୍ଡା ମାଛ ଆଳୁ ଝୋଳ। ତ ଏବେ ବାହାର କରି, ସକାଳୁ ମୁଁ ବାହାର କରିଦେଇଥିଲି ତାକୁ, ମାନେ ଫ୍ରିଜରେ ରହିଲା ମାନେ ସେ ପୁରା ପୁରା ଆଇସ୍ ହେଇକି ରହିଥାଏ। ତ ସେଥିପାଇଁ ତାକୁ କାଢ଼ିକି ପୁରା ମୁଁ ଟିକେ ଉଷୁମ ପାଣିରେ ତାକୁ ଧୋଇଦେଲି, ତାପରେ ସେ ଫ୍ରେଶ୍ ହେଇଗଲା। ତା ଲୁଣ ହଳଦୀ ଏଠି ଭଲ ଭାବରେ ଗୋଳେଇ ନେବି। ଗୋଳେଇ ନେଇକି ତାକୁ ଏବେ ମୁଁ ଫ୍ରାଏ କରିନେବି। ଆଉ ଆଗରୁ ତ ପାଣିଆ ଖିଆ ମାଛର ତରକାରୀ ରେସିପି ସେୟାର କରିଛି ମୁଁ। ଇଏ ଖଣ୍ଡା ମାଛ ମୁଁ ତ ସେମ୍ ପ୍ରୋସେସ୍ରେ ରାନ୍ଧେ, ରୋଷେଇ କରେ। ଆଉ ଗୋଟେ ଖଣ୍ଡା ମାଛ, ବାଳିଆ ମାଛ, ସରି, ଖଣ୍ଡା ମାଛ ଆଉ ପାଣିଆ ଖିଆ ମାଛ ଏ ଟିକେ ଭଲ ଲାଗେ। ଏଇଟା ଲୁଣି ମାଛ ଏଠି ବେଶୀ ମିଳେନି, ବଟ୍ ଯେତେବେଳେ ମିଳେ ହଜବେଣ୍ଡ ଆଣନ୍ତି ଏଇଟା ଖାଇବା ପାଇଁ। ଆଉ ତ ସମସ୍ତଙ୍କୁ ମାଛ ପ୍ରିୟ, ବଟ୍ ମୋ ପୁଅକୁ ନୁହେଁ। ବଟ୍ ସିଏ ଖାଏ ଆଳୁ ଝୋଳ, ସେ ଖାଏ ମାଛ। ତାକୁ ଏ ମେନ୍ କଥା ସେ କଣ୍ଟା ଛଡ଼େଇ ଖାଇପାରିବନି। ବଡ଼ ପିଲାଟେ ହେଲାଣି ସିନା, ହେଲେ କଣ୍ଟା ଛଡ଼େଇ ଖାଇପାରିବନି। ତ ସେଥିପାଇଁ ଆଉ ସେ ମାଛକୁ ଭଲ ପାଏନି, ବଟ୍ ଆମେ ଖାଇଲେ ତାକୁ ଛଡ଼େଇକି ସାଙ୍ଗରେ ଦେଉ, ତ ସେ ଖାଏ। ତ ଏବେ ସବୁ ମାଛକୁ ମୁଁ ଏଠି ଫ୍ରାଏ କରିନେବି। ଆଉ ମୁଁ ତ ଭଲ ଡିପ୍ ଫ୍ରାଏ କରେ। ଡିପ୍ ଫ୍ରାଏ ମାନେ ଡିପ୍ ଫ୍ରାଏ ନୁହେଁ, ଭଲ କ୍ରିସ୍ପି କରିକି ମୁଁ ଫ୍ରାଏ କରେ। ଅଳ୍ପ ତେଲ ଦେଇକି ମୁଁ ପୁରା ଭଲ ଭାବରେ ଫ୍ରାଏ କରେ। ଆଉ ତ ସେମିତି କରିକି ଏଠି ମୁଁ ତାକୁ ଭାଜି ନେବି, ତାପରେ ମୁଁ ଅଲଗା ପ୍ରୋସେସ୍ ସବୁ ଆରମ୍ଭ କରିବି। ସେପଟେ ମାଛ ଭଜା ଚାଲିଛି, ଏପଟେ ମୁଁ ସକାଳେ 4 ଚାମଚ ସୋରିଷ ଆଉ 1 ଚାମଚ ଜିରାକୁ ଗରମ ପାଣିରେ ଭିଜେଇ ରଖିଥିଲି। କାହିଁକିନା ଇଏ ଗ୍ରାଇଣ୍ଡରରେ ମିକ୍ସରରେ ବାଟିବା ପାଇଁ ହେଲେ ତାକୁ ଭିଜେଇବାକୁ ଅଧଘଣ୍ଟା ଆଗରୁ ଉଷୁମ ପାଣିରେ ଭିଜେଇ ଦେଲେ ସେ ବହୁତ ଜଲ୍ଦି ହେଇଯିବ। ନହେଲେ ଆପଣ ଯଦି ଡାଇରେକ୍ଟ ତାକୁ କରିବେ, ସେ ଗ୍ରାଇଣ୍ଡରରେ ଜମା ହେବନି। ଶିଳରେ ତ ବହୁତ ଭଲ ଭାବରେ ବାଟି ହେଇଯିବ, ବଟ୍ ମୋ ପାଖରେ ଶିଳ ନାହିଁ, ମୁଁ ମିକ୍ସରରେ କରିବି। ତ ସେଥିପାଇଁ ମୁଁ ତାକୁ ଅଧଘଣ୍ଟା ଆଗରୁ ଗରମ ପାଣିରେ ଭିଜେଇକି ରଖିଦେଇଥିଲି। ଏବେ ରସୁଣ, କିଛି ରସୁଣ, 5-6 କୋଲା ରସୁଣ ଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି, କାହିଁକିନା ମୁଁ ଗୋଟା କଲରା ଭଜା କରିବି ଆଜି। ଆଉ ସେଥିପାଇଁ ତ ଗାଁରୁ ଯେଉଁ ଛୋଟ ଛୋଟ କଲରା ଆଣିଥିଲି, ଆଉ ଗୋଟା କଲରା ଭଜା ବହୁତ ଭଲ ଲାଗେ ମୋତେ ବି, ହଜବେଣ୍ଡକୁ ବହୁତ ପସନ୍ଦ। ପିଲାମାନେ ତ ପିତା ଜିନିଷ ଖାଇବାକୁ ଭଲ ପାଆନ୍ତିନି। ଚିପ୍ସ କରିଦେଲେ କଲରା ଚିପ୍ସ ମୋ ପିଲାମାନେ ଖାଆନ୍ତି, ବଟ୍ ଏମିତି ଗୋଟା କଲରା ଖାଆନ୍ତିନି। ତ ସେ ମୁଁ ଯେଉଁ ମସଲା କଲି ତାକୁ ଟିକେ ମୁଁ ଫ୍ରାଏ କରିକି ତା ଭିତରେ ଭରିକି ହିଁ ମୁଁ ଫ୍ରାଏ କରେ, ତ ସେ କଲରାକୁ ଭାଜେ। ତ ସେଥିପାଇଁ ଏଠି ଗୋଟେ ପେନ୍ରେ ସୋରିଷ ତେଲ ନେଇଗଲି ଗୋଟେ ଛୋଟ ଚାମଚ, ସେଥିରେ ମୁଁ ଯେଉଁ ଦେଇଦେଲି ସୋରିଷ ମସଲା, ଆଉ ସେଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ତାକୁ ଦେଇକି ମୁଁ ତାକୁ ଟିକେ 1 ମିନିଟ୍ ଭାଜିବି। ସୋରିଷକୁ ତ ବେଶୀ ଭଜା ଯାଏନି, କାହିଁକିନା ସେ ମାନେ ପିତା ଲାଗିବ ପୁଣି। ତ ଖାଲି ତାର ଟିକେ କଞ୍ଚା ସ୍ମେଲ୍ ଯିବା ପାଇଁ 1 ମିନିଟ୍ ଜଷ୍ଟ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। ତାପରେ ସେ ମସଲାକୁ ରଖିଦେବି, ଥଣ୍ଡା ହେଇଗଲା ପରେ ମୁଁ ତାପରେ କଲରାରେ ଭରିବି। ତ ସେଇ ସମୟ ଥଣ୍ଡା କରିବା ପାଇଁ ରଖି ସାରିଲା ପରେ ଏପଟେ ମାଛ ଦେଖନ୍ତୁ ଫ୍ରାଏ ହେଇଗଲାଣି। ଦୁଇଥର ମୁଁ ଫ୍ରାଏ କରିସାରିଲିଣି, ଫାର୍ଷ୍ଟ ଥର କରିଥିଲି, ପୁଣି ସେକେଣ୍ଡ ଥର। ଟିକେ ଅଧିକା ତରକାରୀ ଆଜି ମୁଁ କରିଦେବି, ରାତିରେ ରୋଷେଇ କରିବିନି, ଏଇ ତରକାରୀ ରହିଥିବ, ତ ଓନ୍ଲି ଭାତ କରିକି ହିଁ ଆମେ ଖାଇଦେବୁ। ଭାତ ନା ରୁଟି ଯାହା ବି ହଉ କରିକି ଖାଇଦେବୁ। ତ ସେକେଣ୍ଡ ଟାଇମ୍ ମାଛ ଭଜା ସରିଲା ପରେ ମୁଁ ଏଠି ତେଲ କରେଇକୁ ସେଇ ସେମ୍ କରେଇରେ ହିଁ ମୁଁ ରୋଷେଇ କରିବି, କାହିଁକିନା ଏଠି ତ କିଛି ପୋଡ଼ା ପୋଡ଼ି ପୋଡ଼ି ଯାଇନି। ପୋଡ଼ି ଯାଇଥିଲେ ତେଲ ଖରାପ ହେଇଥାନ୍ତା, ମୁଁ ଚେଞ୍ଜ କରିଥାନ୍ତି, ବଟ୍ ତେଲ ଠିକ୍ ଅଛି। ତ ସେଥିପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଥିଲି ଛୋଟ ଛୋଟ କରି, ତାକୁ ଦେଇଦେଲି। ଆଉ ଗୋଟେ ତେଜପତ୍ର। ତେଜପତ୍ର ଆକ୍ଚୁଆଲି ଆପଣ ଆଗେ ଦେଇଦେବେ, ପ୍ରଥମେ ଦେଇଦେବେ, ତାପରେ ପିଆଜ ପକାଇବେ।
ଏମିତି ଦେଲେ ହେବ, ବଟ୍ ମୁଁ ମାନେ ରଖିଥିଲି, ବଟ୍ ଭୁଲି ଯାଇଥିଲି, ପିଆଜ ଆଡ଼୍ କରିଦେଲି ପ୍ରଥମେ। ତ ତାପରେ ତେଜପତ୍ର ଦେଇଦେଲି। ଟିକେ କଲର୍ ଚେଞ୍ଜ ହେଇଗଲା ଯାଏଁ ପିଆଜକୁ ଭାଜିବା। ଏଠି କଲର୍ ଚେଞ୍ଜ ହେଇଗଲାଣି ପିଆଜର। ତ ଏଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ମୁଁ ଏଠି ଦେଇଦେବି। ଆଉ ଏଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆପଣମାନେ ଦେଖିପାରୁଥିବେ, କଲର୍ ଭଲ ପାଇଁ ମୁଁ ଏଇଟା ଆଡ଼୍ କରେ। ଆଉ ମୁଁ ସବୁବେଳେ ବି ଏଇ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରେ, କାରଣ ତରକାରୀର କଲର୍ ମୋତେ ଭଲ, ରେଡ଼୍ ରେଡ଼୍ ହେଲେ ମୋତେ ଭଲ ଲାଗେ, ସେଥିପାଇଁ। ତ ଏଠି ଦେଇ ସାରିଲା ପରେ ଅଦା ରସୁଣ ପେଷ୍ଟ ମୁଁ 2 ଚାମଚ ଦେବି, କାହିଁକିନା ବେଶୀ ମାଛ ଟିକେ ତିଆରି କରିବି, ତ ସେଥିପାଇଁ 2 ଚାମଚ ଦେଇଦେଲି। ଯେଉଁଟା ମସଲା ମୁଁ ଘରେ ଷ୍ଟୋର୍ କରି ରଖେ ସବୁବେଳେ, ସେଇ ମସଲା। ତ ଏବେ ତାକୁ ଆମେ କଞ୍ଚା ସ୍ମେଲ୍ ଯିବା ଯାଏଁ ଟିକେ ଫ୍ରାଏ କରିନେବି। ତାପରେ ମୁଁ ତାକୁ ସେଥିରେ ବାକି ମସଲା ବା ଯାହା ଆଡ଼୍ କରିବା କଥା ମୁଁ ଏଥିରେ ଆଡ଼୍ କରିବି। ପାଉଡ଼ର ମସଲା ମୁଁ ଏଥିରେ ଜମା ବି କିଛି ଆଡ଼୍ କରୁନି, ତ ସେଥିପାଇଁ ଓନ୍ଲି ଅଦା ରସୁଣ ପେଷ୍ଟ ଦେଇ କରିବି। ତାପରେ ଏପଟେ ଦେଖନ୍ତୁ, ଇଏ ଥଣ୍ଡା ହେଇଗଲାଣି। ଯେଉଁ ସୋରିଷ ପେଷ୍ଟକୁ ମୁଁ ଟିକେ ଭାଜି ଦେଇଥିଲି, ସେ ଥଣ୍ଡା ହେଇଗଲାଣି। ତ ଏବେ ସବୁ କଲରାରେ ୟାକୁ ଭରିଦେବି। ଆଉ ହାତ ସାହାଯ୍ୟରେ ଆପଣ ଭରିପାରିବେ, ବଟ୍ ଯାହାକୁ ଯେମିତି ସୁବିଧା ହେବ ସେମିତି ଭରିପାରିବେ। ଦେଖନ୍ତୁ, ଛୋଟ ଛୋଟ କଲରା ଆଉ ବହୁତ ଭଲ। ଏମିତି ହିଁ ପୋଟଳ ଗୋଟା ଭଜା, ବାଇଗଣ ଗୋଟା ଭଜା ହଉ, କଦଳୀ ଭରିକି ହଉ, ଏମିତି ଆପଣ ସବୁ ଜିନିଷକୁ ଏମିତି ଭରିକି ଭାଜି ପାରିବେ। ବହୁତ ଜଣ ଅଛନ୍ତି କଞ୍ଚା ମସଲାକୁ ହିଁ ଡାଇରେକ୍ଟ ଭରିକି ଭାଜନ୍ତି, ବଟ୍ ମୁଁ ଟିକେ ଭାଜିକି ତାକୁ ବି ଭରେ। ସେମିତି ବି ଚଳିବ, ଏମିତି ବି ଚଳିବ, ଯେଉଁଟା ଆପଣଙ୍କର ପସନ୍ଦ ସେମିତି ଆପଣମାନେ କରିପାରିବେ। ବଟ୍ ମୁଁ ଟିକେ ଭାଜିକି ହିଁ ତାକୁ ଭରେ, ମୋତେ ଟିକେ ବେଶୀ ଭଲ ଲାଗେ, ସେଥିପାଇଁ ଏଇ ପ୍ରୋସେସଟା ଟିକେ ବେଶୀ ଭଲ ଲାଗେ ଏମିତି ଭାଜିଦେଲେ, ତ ସେଥିପାଇଁ। ତ ସବୁ ମସଲା ଏଠି ମୁଁ ଭରି ସାରିଲିଣି, ଗୋଟେ ବାକି ଅଛି। ଭରି ସାରିଲା ପରେ ତାପରେ ସେପଟେ ମସଲା ବି ଯେଉଁ ମାଛ ତରକାରୀ ପାଇଁ ମୁଁ କରିଥିଲି, ସରି କଷୁଥିଲି, ସେ ବି ଅଲରେଡ଼ି ହେଇସାରିଲାଣି। ତାକୁ ଭରି ସାରିଲା ପରେ ସବୁ ତାପରେ ମୁଁ ତାପରେ ଦେଖନ୍ତୁ, ମସଲା ହେଇଗଲାଣି। ତ ଏବେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଯାଇଛି କି ଦୁଇଟା ବଡ଼ ଛୋଟ ମିଡ଼ିୟମ୍ ସାଇଜ୍ର ଟମାଟୋ ଏମିତି କ'ଣ ହେବ କାଟି ନେଇଥିଲି, ତାକୁ ମୁଁ ଏଥିରେ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ସେ ଲୁଣ ଟିକେ ଦେଇକି ତାକୁ ପୁରା ଭଲ ଭାବରେ ମିକ୍ସ କରି କଭର୍ କରି ଛାଡ଼ିଦେବି, ଟମାଟୋ ସଫ୍ଟ ହେଲା ଯାଏ। ଆଉ ମସଲା ସେପଟେ କଷୁଥିବା ସମୟରେ ଏପଟେ ଚୁଲାରେ ମୁଁ ଏଠି କଲରାକୁ ଭାଜିବି। ତ ପ୍ୟାନ୍କୁ ମୁଁ ଗରମ କରିସାରିଛି। ଏବେ ତେଲ ମୁଁ ଗୋଟେ ଚାମଚ ଦେବି, ବେଶୀ ଦିଏନି ମୁଁ ଭଜାରେ। ତ ଗୋଟେ ଚାମଚ ତେଲ ଦେବି। ତେଲ ଦେଇ ସାରିଲା ପରେ ଟିକେ ଗରମ ତ ଇଏ ଅଲରେଡ଼ି ହେଇଗଲାଣି। ତ ଏବେ ତାକୁ ଟିକେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବି ଚାରିଆଡ଼େ। ତାପରେ କଲରା ପକାଇଦେବି ଆଉ ଏଠି ଲୁଣ ପକାଇଦେବି। ଓନ୍ଲି ଲୁଣ ପକାଇବି ଉପରେ, ଆଉ କିଛି ନୁହେଁ, କାହିଁକି ଲୁଣ ତ ଭିତରେ ଅଛି, ହଳଦୀ ମସଲା ସବୁ ରେଡ଼ି ମାନେ ଅଛି ଭିତରେ, ଆଉ କିଛି ଦେବା ଦରକାର ନାହିଁ। ଓନ୍ଲି ମୁଁ ଏଠି ଲୁଣ ଆଡ଼୍ କରିଦେବି। ଲୁଣ ଆଡ଼୍ କରିକି ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ତାକୁ ସିଝିବାକୁ ଦେବି। ତାପରେ ମୁଁ ତାକୁ ପୁରା କ୍ରିସ୍ପି କରିକି ଭାଜିବି, କାହିଁକିନା ସିଝିଲା ପରେ ତାପରେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହଉ ଲୋ ଫ୍ଲେମ୍ରେ ତାକୁ କରିକି ପୁରା ଭାଜିଦେବେ, ସେ ଭଲ ଭାବରେ ହେଇଯିବ। ଏବେ ମୁଁ ତାକୁ କଭର୍ କରିକି ଛାଡ଼ିଦେବି। ଏପଟେ ଦେଖନ୍ତୁ, ଏ ମସଲା ମୋର ଭଲ ଭାବରେ ରେଡ଼ି ହେଇଗଲାଣି। ତ ତାପରେ ମୁଁ ଏଥିରେ ଆଳୁ ଆଡ଼୍ କରିଦେଲି। ଆଉ ଆଳୁକୁ ବି ମୁଁ ସେପଟେ ମଝିରେ ଭାଜି ଦେଇଥିଲି, କାହିଁକିନା ଆଳୁ ନ ଭାଜିଦେଲେ ପୁଣି ତରକାରୀଟା ଭଲ ଲାଗିବ। କଞ୍ଚା ଆଳୁ ବି ଆପଣମାନେ ଆଡ଼୍ କରିପାରିବେ, ବଟ୍ ଏମିତି ଭାଜିକି କଲେ ଟିକେ ଭଲ ଲାଗେ, ତା ଫ୍ଲେଭରଟା ଟିକେ ଭଲ ଆସେ, ତ ସେଥିପାଇଁ। ଭାଜି ସାରିଲା ପରେ ଦେଖନ୍ତୁ, ଏଠି ହେଇଗଲାଣି। ତ ଏବେ ମୁଁ ପାଣି ଆଡ଼୍ କରିଦେବି। ତାକୁ କିଛି ସମୟ ପାଇଁ କଷିଥିଲି 2-3 ମିନିଟ୍ ପାଇଁ। ତାପରେ ହେଇଗଲା ପରେ ଏଥିରେ ମୁଁ ଏବେ ପାଣି ଆଡ଼୍ କରିଦେବି। ପାଣି ଯେତେ ଗ୍ରେଭି ରଖିବେ ସେଇ ହିସାବରେ ରଖିଦେବେ, ପାଣି ଦେଇଦେବେ। ତାପରେ ପାଣି ଆଡ଼୍ କରିକି ତାକୁ ହାଇ ଫ୍ଲେମ୍ରେ ବଏଲ୍ କରିବାକୁ ଦେବି। ଫୁଟିଗଲେ ମୁଁ ସେଥିରେ ମାଛ ଆଡ଼୍ କରିଦେବି, ବାସ୍ ତରକାରୀ ରେଡ଼ି ହେଇଯିବ। ବହୁତ ସିମ୍ପଲ୍ ୱେରେ ମୁଁ କରେ ଆଉ ସବୁବେଳେ ଏଇ ପ୍ରୋସେସ୍ରେ କରେ, କାହିଁକିନା ହଜବେଣ୍ଡକୁ ଏଇ ପ୍ରୋସେସ୍ରେ ହିଁ ଭଲ ଲାଗେ। ଆଉ ଯେତେବେଳେ ଏକ୍ସପେରିମେଣ୍ଟ କରିବାର ଥାଏ, ମୁଁ ଦିନରେ ହିଁ କରେ, କାହିଁକିନା ବାଇଚାନ୍ସ ଯଦି ଏପଟ ସେପଟ ହେଲେ ହଜବେଣ୍ଡ ଖାଇବେ ନ ଖାଇବେ, ତ ସେଥିପାଇଁ। ତେବେ କଭର୍ କରିକି ମୁଁ ଛାଡ଼ିଦେବି ଏକ ମିଡ଼ିୟମ୍ ହାଇ ଫ୍ଲେମ୍ରେ। ତାପରେ ଏପଟେ ଦେଖନ୍ତୁ, କଲରା ଏଠି ମୋର 50% ହେଇଗଲାଣି ଆଉ ସିଝି ଯାଇଥିଲା, ବଟ୍ ମୁଁ ତାକୁ ଟିକେ ମାନେ କ୍ରିସ୍ପି କରିବା ପାଇଁ, ଭଲ ଭାବରେ ଭାଜିବା ପାଇଁ ତାକୁ ମୁଁ ଏମିତି ଲଉଟେଇ ଦେଉଥିଲି। ଲଉଟେଇ ଦେଇକି ଚାରି କଡ଼ ଯାକ ଏମିତି ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ମୁଁ ତାକୁ ପୁରା ଏଠି ଭଲ ଭାବରେ ଭାଜି ନେବି। ତାପରେ ଆମର ଏଇ କଲରା ଭଜା ବି ରେଡ଼ି ହେଇଯିବ। ତ ଦେଖନ୍ତୁ, ଏଠି ମସଲାର ଗ୍ରେଭି ଆମର ଏଠି ବଏଲ୍ ହେଇଗଲାଣି। ତ ଏବେ ସବୁ ମାଛ ତକ ମୁଁ ଆଡ଼୍ କରିଦେବି ଏକାଥରେ। ଗୋଟେ ପିସ୍ ରଖିବି, କାହିଁକିନା ଭଜା ମାଛ ହଜବେଣ୍ଡକୁ ଭଲ ଭଲ ଲାଗେ, ସେଥିପାଇଁ ଗୋଟେ ପିସ୍ ରଖିବି। ବାକି ସବୁତକ ମାଛ ମୁଁ ଏଥିରେ ଆଡ଼୍ କରିଦେବି। ଆଡ଼୍ କରିକି ପୁଣି କଭର୍ କରିକି ତାକୁ ହାଇ ଫ୍ଲେମ୍ରେ ଫୁଟେଇ ନେବି, କାହିଁକିନା ଆଳୁ ଫାଳୁ ସବୁ, ଆଳୁ ମସଲା ତ ଆଳୁ ସିଝି ଯାଇଛି, ମସଲା ଅଲରେଡ଼ି ହେଇଯାଇଛି। ତ ମୋତେ ଆଉ ମିଡ଼ିୟମ୍ ଫ୍ଲେମ୍ ବା ଲୋ ଫ୍ଲେମ୍ରେ କିଛି ରଖିବା ଦରକାର ନାହିଁ। ଏବେ ପୁରା ହାଇ ଫ୍ଲେମ୍ରେ ମୁଁ ତାକୁ ଫୁଟେଇ ଦେବି। ଫୁଟେଇ ସାରିଲା ପରେ ପୁଣି ତରକାରୀ ରେଡ଼ି ହେଇଯିବ। ତାପରେ ମୁଁ ବାକି ସେଥିରେ ଯାହା ଆଡ଼୍ କରିବା କଥା ଆଡ଼୍, ମାନେ ଆଉ ଧନିଆ ପତ୍ର ଖାଲି ଆଡ଼୍ କରିବି, ଆଉ କିଛି ନୁହଁ। ତେବେ ତାକୁ କଭର୍ କରିକି ମୁଁ ତାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ଛାଡ଼ିଦେବି ପୁଣି ଆଉ ଥରେ। ତ ମାଛ ତରକାରୀ ଏଠି ରେଡ଼ି ହେଇଗଲା, ଦେଖିପାରୁଥିବେ ମାଛ ପୁରା ରେଡ଼ି ହେଇଗଲା। ତ ଏବେ ଧନିଆ ପତ୍ର ମୁଁ କିଛି ଆଡ଼୍ କରୁଛି। ଆଉ ଧନିଆ ପତ୍ର ଫ୍ଲେଭର୍ ତ ମାଛ ତରକାରୀରେ ବହୁତ ଭଲ ଲାଗେ। ସବୁ ତରକାରୀରେ, ନନଭେଜ୍ ହଉ ଭେଜ୍ ହଉ, ସବୁଥିରେ ବହୁତ ଭଲ ଲାଗେ, ବଟ୍ ସ୍ପେସିଆଲି ମୋତେ ମାଛ ତରକାରୀରେ ଧନିଆ ପତ୍ର ଦେଲେ ବେଶୀ ଭଲ ଲାଗେ। ତ ଆଳୁ ବି ଦେଖନ୍ତୁ ପୁରା ଭଲ ଭାବରେ ଏଠି ରେଡ଼ି ହେଇଗଲାଣି ତରକାରୀ। ତ କଭର୍ କରିକି ରଖିଦେବି। ଆଉ ଏବେ ମୁଁ ଖାଇବା ପାଇଁ ବି ବାଢ଼ିଦେବି। ତ ଟିକେ 10 ମିନିଟ୍ ମୁଁ ତାକୁ ରେଷ୍ଟରେ ଛାଡ଼ିବି, ତାପରେ ମୁଁ ଖାଇବା ପାଇଁ ବାଢ଼ିଦେବି। ଏଠି ଦେଖନ୍ତୁ, ମୁଁ ଖାଇବା ପାଇଁ ବାଢ଼ିଦେଇଛି। ଆଜି ଓନ୍ଲି ମାଛ ତରକାରୀ ଆଉ କଲରା ଗୋଟା ଭଜା କରିଛି। ଆଉ ଇଏ କାଲିର ତରକାରୀ ଟିକେ ଥିଲା ଅଳ୍ପ ଟିକେ, ତ ତାକୁ ବି ନେଇଗଲି। ଆଉ ତ ତାକୁ ଏବେ ଆମେ ସମସ୍ତେ ବସିକି ଖାଇ ନେବୁ। ତ ଦେଖନ୍ତୁ, ଏଠି ମୁଁ ବାଢ଼ି ନେଇଛି ଆଉ ଏଠି ନେଇ ଆସିଲି ଖାଇବା ପାଇଁ। ଆଉ ଆମର ସଣ୍ଡେ ହେଲା ମାନେ ସମସ୍ତ ସାଙ୍ଗରେ ତ ସବୁବେଳେ ଖାଉ, ଆଉ ତାପରେ ସଣ୍ଡେ ହେଲା ମାନେ ବହୁତ ଲେଟ୍, ଆକ୍ଚୁଆଲି 2ଟା 2:30 ହେଇଗଲାଣି। କାହିଁକିନା ସଣ୍ଡେରେ ହଜବେଣ୍ଡ ରହିଲେ ପିଲାମାନଙ୍କୁ ଟିକେ ଅଧିକା ଟାଇମ୍ ପଢ଼େଇବାରେ ଦିଅନ୍ତି, ତ ସେଥିପାଇଁ। ଆଉ ସେ ପାଠ ପଢ଼ିବା ପାଇଁ ସେ ବହୁତ ଭଲ ପାଆନ୍ତି। ସେ ଯେତେ ଟାୟାର୍ଡ଼ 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 ତାଙ୍କୁ ଲାଗେନି ହିଁ ଜମା। ସେ ଅଫିସରୁ ଆସିଲା ପରେ ହିଁ ପିଲାମାନଙ୍କୁ ବି ପଢ଼େଇ ପାରନ୍ତି 2-3 ଘଣ୍ଟା ବସିକି। ତ ଆଜି ଟିକେ ପଢ଼ଉଥିଲେ। ଏଠି ମାମାଲି ବଦମାସି କରୁଛି, ତ ହଜବେଣ୍ଡ ତାକୁ ଟିକେ କ'ଣ କହୁଥିଲେ। ଆଉ ସେ ଆକ୍ଚୁଆଲି ଖାଇବା ପାଖରେ ବହୁତ ବଦମାସ କରେ, ସବୁବେଳେ କିଛି ନା କିଛି ତାର ଚାଲିଥିବ। ହାତ ଗୋଡ଼ ଯେଉଁଠି ମାନେ ସେ ଖାଉଥିବ ହେଲେ ସେ ହାତ ଗୋଡ଼ ବି ସବୁଆଡ଼େ ଚାଲିଥିବ। ଆଉ ତ ମୁଁ ମୁଣ୍ଡ ଖାଉଛି, କାହିଁକିନା ମାଛର ମୁଣ୍ଡଟା ମୋତେ ବେଶୀ ଭଲ ଲାଗେ, ମୁଣ୍ଡ ଆଉ ଲାଞ୍ଜ ମୁଁ ଖାଏ। ସେ କହିବ ମୁଁ ମୁଣ୍ଡ ଖାଇବି, ତ ସେଇଥିପାଇଁ। ତ ଏଠି ଆମେ ଖାଇ ନେବୁ। ତାପରେ ମୁଁ ଯେଉଁ ନୂଆ ଜିନିଷ ଅର୍ଡ଼ର କରିଥିଲି ଆଉ କିଚେନ୍ ପାଇଁ କରିଥିଲି, ସେ ଆସିଯାଇଛି। ଆଉ ମୁଁ ସେଇଟା ଆପଣମାନଙ୍କୁ ଏବେ ଜଷ୍ଟ ଦେଖେଇ ଦେଉଛି। ଆଜି ଟିକେ ଦେଖେଇବି, ପରେ ପୁଣି ଭଲସେ ଦେଖେଇବି। ଏ ଦେଖନ୍ତୁ, ଏଠି ବୁବୁ କାଟୁଛି, ବାହାର କରୁଛି, ଆପଣମାନେ ଦେଖିପାରୁଥିବେ। ମର୍ଫି ରିଚାର୍ଡ଼ର ଏଇଟା OTG। ମୁଁ ବହୁତ ଖୁସି ଆକ୍ଚୁଆଲି। ତ ଏଇଟା ମୋର ଆସିଯାଇଛି। ମୁଁ ନେକ୍ସଟ ଭିଡ଼ିଓରେ ଡିଟେଲରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଇଏ ରିଲେଟେଡ଼ ଆଉ ଦୁଇଟା ଜିନିଷ ବି ମୁଁ ଅର୍ଡ଼ର କରିଛି, ତାକୁ ବି ଦେଖେଇବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ସବୁ ଭଲ ଲାଗୁଛି, ତ please like, share and subscribe କରିବାକୁ ଜମା ବି ଭୁଲିବେନି। ତ ଏଇଠି ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye bye, take care.